ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ତେବେ ପ୍ରିୟ ବିଛା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହି କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଆଂଶିକ ଭାବରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ବିଛା ରାଶି, ଏବେ ଆପଣ ମିଠା ବାଣ୍ଟିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ କିଛି ଦେବାକୁ ଯାଉଛି। ତେବେ କେଉଁ କ୍ଷେତ୍ରରେ କ'ଣ ଆପଣଙ୍କର ପ୍ରଭାବ ରହୁଛି ଶନିଙ୍କର ଏହି ରୁଦ୍ର ଅବତାର ଆଗାମୀ 138 ଦିନ ପର୍ଯ୍ୟନ୍ତ? ତେବେ କ'ଣ ଶନିଙ୍କ ଭିତରେ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କ ଜୀବନରେ କ'ଣ ତାହା ପରିବର୍ତ୍ତନ ଆଣିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ପ୍ରିୟ ବିଛା ରାଶି, ମୁଁ ଆଜି କହୁଛି ପ୍ରଥମେ କ'ଣ କରୁଛି ବୁଝ, କ'ଣ ହେବାକୁ ଯାଉଛି ଆପଣଙ୍କ ସହିତ ତାହା ମଧ୍ୟ ବୁଝିବା ପାଇଁ ଚେଷ୍ଟା କର, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବାକୁ ଯାଉଛି। ଏବଂ ଏଇ ଶନିଙ୍କର ଯେଉଁ ବକ୍ର ଅବସ୍ଥା, ତେବେ ବିଛା ରାଶି, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି ଏବଂ ଏହି ପରିବର୍ତ୍ତନ ଏପରି ଯେ ବର୍ଷ ବର୍ଷ ଧରି ଆପଣ ଆପଣଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ବିଷୟରେ ଚିନ୍ତାରେ ଥିଲ। ବିଶେଷ କରି ଗତ ବର୍ଷ ଧରି ଆପଣ ଆପଣଙ୍କର ସମ୍ପତ୍ତି ବିକ୍ରୟ କରିବା ବିଷୟରେ ଚିନ୍ତିତ ଅଛନ୍ତି। ଦ୍ୱିତୀୟତଃ, ଗତ ବର୍ଷ ଧରି ଆପଣ ଆପଣଙ୍କର ବ୍ୟବସାୟ କିମ୍ବା ଚାକିରି ବିଷୟରେ ଏତେ ଚିନ୍ତିତ ଅଛନ୍ତି ଯେ ଆପଣ ଯେତେ ପ୍ରୟାସ କଲେ ମଧ୍ୟ ସଫଳତା ପାଇପାରିବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ବିଶ୍ୱାସଘାତକତା କରିବା ଆରମ୍ଭ କରନ୍ତି, ଆପଣ ଯେତେ ପ୍ରୟାସ କଲେ ମଧ୍ୟ ଆପଣ ସଫଳତା ପାଇପାରିବେ ନାହିଁ ବିଛା। କିନ୍ତୁ ସେମାନେ କୁହନ୍ତି ଯେ ଦୁନିଆ ଗୋଲ ଏବଂ ଜୀବନରେ ପରିବର୍ତ୍ତନ ବ୍ରହ୍ମାଣ୍ଡରେ ଏକ ନିୟମ। ଏହି ଗୋଚରର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ଏହି ପରିବର୍ତ୍ତନ ଏପରି ଯେ ଲୋକମାନେ ବିଛା ରାଶି ଭାବିବେ ଯେ ଆପଣ ସମାପ୍ତ ହୋଇଗଲ, ଭିକାରୀ ହୋଇଗଲ, ଆପଣଙ୍କର ସର୍ବସ୍ୱ ନଷ୍ଟ ହୋଇଗଲା, ଆପଣଙ୍କର ସର୍ବସ୍ୱ ସରିଯାଇଛି। କିନ୍ତୁ ଏହି ପରିବର୍ତ୍ତନ ଏପରି ଯେ ଆପଣ ନିଜକୁ ପଚାରୁଛନ୍ତି, ମୁଁ କ'ଣ ଭାବୁଥିଲି ଆଉ କ'ଣ ହୋଇଗଲି, ମୁଁ କ'ଣ ଚେଷ୍ଟା କରୁଥିଲି। ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର ଚନ୍ଦ୍ର ରାଶି ଆଉ ଲଗ୍ନ ରାଶି ଉପରେ ଆଧାରିତ। ଚନ୍ଦ୍ର ରାଶି ଉପରେ ଯଦି ଆପଣ ଦେଖନ୍ତି ତେବେ ଦେଖିପାରିବେ, ନତୁବା ଯଦି ଆପଣ ଚନ୍ଦ୍ର ରାଶି ଜାଣିନାହାନ୍ତି ତେବେ ଆପଣ ଏହି ଭିଡ଼ିଓକୁ ଆପଣଙ୍କର ଲଗ୍ନ ରାଶି ଅନୁସାରେ ମଧ୍ୟ ଦେଖିପାରିବେ। ଶନିଙ୍କର ଏହି ପରିବର୍ତ୍ତନ ବା ରୁଦ୍ର ଅବତାର ଆପଣଙ୍କ ଜୀବନରେ ଆଣିବ ନୂତନ। ଯଦି ଆପଣ ଆପଣଙ୍କର ଏଇସବୁ ଜ୍ଞାନ ବିଷୟରେ ଆହରଣ କରିବାକୁ ଚାହାନ୍ତି ତେବେ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନଚେତ୍ ଆପଣ ଆପଣଙ୍କର ନାମ କିମ୍ବା ଲଗ୍ନ ଅନୁସାରେ ଏହାକୁ ଦେଖିବେ। ତେଣୁ ବିଛା, ମୁଁ ଗୋଟେ କରି ଗୋଟେ ଆପଣଙ୍କୁ ବୁଝାଇବି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଗମନରେ ଏପରି କେଉଁ ପରିବର୍ତ୍ତନ ଆସିଛି ଯାହା ପାଇଁ ଲୋକମାନେ ଭାବିଲେ ଯେ ଆପଣ ସମାପ୍ତ ହେଇଯିବ, ଆପଣଙ୍କର ସବୁ କିଛି ଶେଷ। ଏବେ ଆପଣ ଲୋକମାନଙ୍କୁ କହିବ ଯେ ଆପଣ ଭୁଲ କରିଥିଲ। ପ୍ରଥମେ ପରିବର୍ତ୍ତନ କ'ଣ ହେବ ମୁଁ ଆପଣଙ୍କୁ କହିବି ଏବଂ ସେ ବିଷୟରେ ବୁଝନ୍ତୁ। ଯେଉଁ ପରିବର୍ତ୍ତନ ଆପଣଙ୍କୁ ସୁନିଶ୍ଚିତ ରୂପରେ ନୂତନତା ପ୍ରଦାନ କରିବାକୁ ଯାଉଛି ସେ ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶି, ରାହୁ ଯେଉଁ ଯାହାକି ମାନେ ବିଛା ରାଶିରେ କହିବି, 30 ଜୁନରୁ ଡିସେମ୍ବର 5 ମଧ୍ୟରେ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯିଏକି ମଙ୍ଗଳଙ୍କର ନକ୍ଷତ୍ର। ଆପଣଙ୍କର ଜନ୍ମକୁଣ୍ଡଳୀ ରାହୁ ଚତୁର୍ଥ ଭାଗରେ ଗୋଚର କରୁଥିବା ରାହୁ ସିଧାସଳଖ ଆପଣଙ୍କର ଦ୍ୱାଦଶ କାର୍ଯ୍ୟକ୍ଷେତ୍ର ଏବଂ ଅଷ୍ଟମ ଘରେ ସକ୍ରିୟ ହୋଇଯିବେ। ଏହାର ଅର୍ଥ ହେଉଛି ଯେ ଏହି ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କର ଜୀବନୀ ଏପରି ଗତିରେ ପରିପୂର୍ଣ୍ଣ ହୋଇଯିବ ଯେ ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାହା ଧରିପାରିବେ ନାହିଁ। ମୁଁ ପରିବର୍ତ୍ତନ ଗୁଡ଼ିକୁ ଗୋଟେ କରି ଗୋଟେ କରି ବୁଝାଇବି। ତେବେ ଏହା ଆପଣଙ୍କୁ କ'ଣ ପ୍ରଦାନ କରିବ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚେଷ୍ଟା କରିବା ଜାଣିବା ପାଇଁ। ତେବେ ଶନି ଯାହା ଆପଣଙ୍କୁ ବର୍ତ୍ତମାନ ଦେବାକୁ ଯାଉଛନ୍ତି ତାହା ଆମେ ଚର୍ଚ୍ଚାର ସହିତ ଆଗକୁ ବଢ଼ିବା। ସର୍ବପ୍ରଥମେ ଯଦି କହିବି, ବର୍ତ୍ତମାନ ଶନି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି।
ରାଶିଚକ୍ର ଅନୁସାରେ ପଞ୍ଚମ ଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚମ ଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। ତେବେ ତାହା କହୁଛି। ଆଉ ବର୍ତ୍ତମାନ ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ଏଇଠି ଦେଖନ୍ତୁ, ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ରାହୁ ବି ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ରାହୁ ବି ମଙ୍ଗଳଙ୍କର ରାଶିକୁ ମଙ୍ଗଳଙ୍କର ନକ୍ଷତ୍ରକୁ ପରିବର୍ତ୍ତନ ହେଉଛନ୍ତି। ତେବେ ମୁଁ ଯଦି କହିବି, ଏଇ ଯେଉଁ ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ, ଆପଣଙ୍କ ଅଧୀନରେ କାମ କରୁଥିବା ଯେକୌଣସି କର୍ମଚାରୀ ପ୍ରଭାବିତ ହେବେ। ଏକ ପ୍ରକାରରେ ମୁଁ ଆପଣଙ୍କୁ କହିପାରିବି ଯେ ଆପଣଙ୍କର ଅଧୀନରେ ଥିବା ଯେକୌଣସି କର୍ମଚାରୀ ଆପଣଙ୍କୁ ଠକୁଛନ୍ତି କିମ୍ବା ଆପଣଙ୍କୁ ଲାଞ୍ଚ ନେଇ ଅନ୍ୟ କାହାକୁ ଆପଣଙ୍କର କିଛି ନା କିଛି ଗୁପ୍ତ ତଥ୍ୟ ପ୍ରଦାନ କରୁଛନ୍ତି। ଏପରି ଲୋକଙ୍କର ପ୍ରକୃତ ସ୍ୱଭାବ ପ୍ରକାଶ ପାଇବ ଆପଣଙ୍କର ଆଗରେ। ଆପଣ ସେଇ ଗୁପ୍ତ ଶତ୍ରୁମାନଙ୍କୁ ଚିହ୍ନି ପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁ ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ବର୍ଷ ବର୍ଷ ଧରି ଯଦି କୌଣସି ସମ୍ପତ୍ତିର କାରବାର କରିବାକୁ ଚାହୁଁଥିଲେ, ଯେହେତୁ ସମ୍ପତ୍ତି ଘରେ ରାହୁ ଅଛନ୍ତି, ତେବେ ସମ୍ପତ୍ତିର କାରବାର କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ରାହୁ କାର୍ଯ୍ୟରେ ବିଳମ୍ବ ଦିଅନ୍ତି ଏବଂ ଆପଣଙ୍କୁ ମଧ୍ୟ ସେ ବିଳମ୍ବତା ଅନୁଭବ ହେଇଛି, ତେବେ ସେ କାର୍ଯ୍ୟରେ ମଧ୍ୟ ପୁନର୍ବାର ଆପଣଙ୍କୁ କିଛି ଶୁଭତ୍ୱ ପରିଲକ୍ଷିତ। ଜୀବନରେ ଗୋଟିଏ ସ୍ଥାନରେ ଅଟକି ରହିଥିବା ଏଇ ଯେଉଁ ଜିନିଷ, ଆପଣଙ୍କର ଚାକିରି ଚାହୁଁଛ, ପଦୋନ୍ନତି, କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେବା ଉଚିତ, ସମ୍ପୂର୍ଣ୍ଣ ସେହି କ୍ଷେତ୍ରରେ ମଧ୍ୟ ରାହୁ ଆପଣଙ୍କୁ ସମର୍ଥନ କରନ୍ତି। କାହିଁକିନା ରାହୁ ଚତୁର୍ଥ ଭାବରେ ରହି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ଆପଣଙ୍କର ବର୍ଷ ବର୍ଷ ଧରି ଯେଉଁ ପ୍ରୟାସ ଥିଲା, ଏବେ ଆପଣ ଦେଖିବେ ଯେ ଆପଣଙ୍କର ପ୍ରୟାସରେ କିଛି ନୂତନତା ଦେଖାଦେଉଛି। ଏବଂ ବ୍ୟବସାୟ କାମ କରୁଥିଲେ, ମାନସିକ ଭାବରେ ନିର୍ଯାତିତ ବା ସ୍ତରରେ ବିଚଳିତ, ଆପଣଙ୍କର ଜୀବନରେ ନୂଆ ବ୍ୟବସାୟ, ନୂଆ ଚାକିରିର ସୁଯୋଗ ଖୋଲିବ। ବିଛା ରାଶି, ଆପଣ ଏହା ବୁଝିବା ଉଚିତ। ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ପାରିବାରିକ ସମସ୍ୟା, ପାରିବାରିକ ବିବାଦରୁ ମୁକ୍ତି ପାଇବେ। ଆପଣ ସମ୍ପୂର୍ଣ୍ଣ ଉପାୟରେ ଏକ ପ୍ରକୃତ ଚାହୁଁଥିଲେ, ଯେଉଁ ପରିବର୍ତ୍ତନ ଆପଣ ଜୀବନରେ ଚାହୁଁଥିଲେ, ସେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ ସେହି ସ୍ଥାନରୁ। ରାହୁଙ୍କ ବିଷୟରେ ଏଥିପାଇଁ କହିଲି, କାରଣ ବର୍ତ୍ତମାନ ଆପଣଙ୍କର ଶନି ଏଠାରେ ଅଛନ୍ତି ପଞ୍ଚମରେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ବର୍ତ୍ତମାନ ଶନି ବି ବକ୍ରି ହେଉଛନ୍ତି। ଶନି ବକ୍ରି ହେବେ ମାନେ ଯେତେବେଳେ ଜଣେ ପାପୀ ଗ୍ରହ, କ୍ରୂର ଗ୍ରହ ବକ୍ରି ହେବେ, ତ ଆପଣଙ୍କୁ ଏଠାରେ ସେ ନିଶ୍ଚିନ୍ତ ରୂପରେ କିଛି ପଜିଟିଭ ଫଳ ଦେବେ। ଗୋଟେ ପାପୀ ଗ୍ରହ, କ୍ରୂର ଗ୍ରହ ଯେତେବେଳେ ଅଧିକରୁ ଅଧିକ ସେ ଶକ୍ତିଶାଳୀ ହୋଇଯାଆନ୍ତି। ତେବେ ମୁଁ ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ରୂପରେ ବୁଝାଉଛି, ଟିକେ ଧ୍ୟାନର ସହିତ ବୁଝନ୍ତୁ। ରାହୁ ଏଠି ଶନି ବକ୍ରି ହେବେ ମାନେ ଶନି ବକ୍ରି ହେଇକି ତାଙ୍କର ଗୋଟେ ଘର ପୂର୍ବ ଘରର ଫଳ ପ୍ରଦାନ କରିବେ। ଏହାର ଅର୍ଥ ହେଉଛି, ଧ୍ୟାନରେ ବୁଝନ୍ତୁ, ଶନି ପଞ୍ଚମରେ ଥିଲେ, ବକ୍ରି ହେଇକି ଆପଣଙ୍କୁ ଚତୁର୍ଥ ଘରର ଫଳ ପ୍ରଦାନ କରିବେ। ଏଠାରେ ରହିବେ ଶନି, ମାନେ ଏଇ ଘରର ଫଳ ପ୍ରଦାନ। ତ ଶନିଙ୍କର ଦୃଷ୍ଟି ଆସିଲା ଷଷ୍ଠକୁ ଏବଂ ଦଶମକୁ ଏବଂ ଲଗ୍ନକୁ। ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଗରୁ ମୁଁ କହୁଛି, ପୂର୍ବର କଥା କହୁଛି, ଆ ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ, ବିଶେଷ କରି ଯେଉଁମାନେ ବିଛା ରାଶିର ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କୁ କହିବି, ପାଠପଢ଼ାରେ ଆପଣ ଯେତେ ପରିଶ୍ରମ କରୁଥିଲେ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ରେଜଲ୍ଟ ପ୍ରାପ୍ତ ହେଉନଥିଲା। କେଉଁଠି ନା କେଉଁଠି ଆପଣ ଅସନ୍ତୁଷ୍ଟ ବା ଆପଣଙ୍କୁ ଯେଉଁଭଳି ଭାବରେ ଆପଣ ଫଳ ଆଶା କରୁଥିଲେ, ତେବେ ଆପଣଙ୍କୁ ଅଧିକରୁ ଅଧିକ ଏଫର୍ଟ ଦେବାକୁ ପଡ଼ୁଥିଲା, ପରିଶ୍ରମ କରିବାକୁ ପଡ଼ୁଥିଲା। ବିଛା ରାଶିର ମହିଳାମାନେ ଯେଉଁମାନେ ବେବି କନସିଭ୍ କରିବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଯଦି ମୁଁ ବର୍ତ୍ତମାନର କଥା କହିବି, ସମୟ ଆପଣଙ୍କ ସହିତ ପଜିଟିଭ୍ ରହିଛି ଆଉ କିଛି ପଜିଟିଭ୍ ବି ହେବ। ପ୍ରେମୀ ଯୁଗଳ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କର ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଦେଖାଦେଇଥିବ। ଆପଣଙ୍କର ଲଭ୍ ପାର୍ଟନରଙ୍କର ସ୍ୱଭାବରେ ଟିକେ ଜିଦଖୋର ସ୍ୱଭାବ ପରିଲିଖିତ ହୋଇଥିବ। ତାଙ୍କର ସ୍ୱଭାବରେ ଟିକେ ଜିଦଖୋର ସ୍ୱଭାବ ପରିଲିଖିତ ହୋଇଥିବ, ଯାହା ଆପଣଙ୍କ ରିଲେସନସିପ୍ରେ ମତଭେଦ ସୃଷ୍ଟି କରାଇଥିବ। ଏଇଭଳି ଭାବରେ ଆପଣ କିଛି ଡିଷ୍ଟର୍ବାନ୍ସ ମଧ୍ୟ ଲଭ୍ ଲାଇଫ୍ରେ ଲକ୍ଷ୍ୟ କରିଥିବେ, ଯେହେତୁ ଶନି ଏଠି ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଲଭ୍ ପାର୍ଟନର ଆପଣଙ୍କ ପ୍ରତି ଲୟାଲ ଥିବେ, ଲଭ୍ ପାର୍ଟନର ଆପଣଙ୍କ ପ୍ରତି ଲୟାଲ ଥିବେ, କିନ୍ତୁ ତାଙ୍କର ଟିକେ ଜିଦଖୋର ସ୍ୱଭାବ ଥିବ। ଆପଣଙ୍କର ମତ ତାଙ୍କର ମତ ମିଶୁନଥିବ। ଆପଣ ଯେଉଁଟା ଚାହୁଁଥିବେ ସେ ସେଇଟା ଚାହୁଁନଥିବେ, ତାର ବିପରୀତ କିଛି ଚାହୁଁଥିବେ, ଏଇଭଳି କିଛି ଦେଖାଦେଉଥିବ। ତେବେ ସେ ସବୁକୁ ଦୂର କରିବା ପାଇଁ ସେ ସବୁରେ ପରିବର୍ତ୍ତନ ଆସିବ ଏବଂ ସେଇ ସବୁକୁ ଆପଣ ଏଠାରେ ଲକ୍ଷ୍ୟ କରିବେ। ବିଶେଷ କରି ଯଦି କହିବି, ପଞ୍ଚମ ଭାବରେ ଶନି ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ। ଏବେ କିନ୍ତୁ ଯେତେବେଳେ ଶନି ବକ୍ରି ହୋଇ ଆପଣଙ୍କର ଚତୁର୍ଥ ଭାବକୁ ଯାଉଛନ୍ତି ଆଉ ରାହୁ ସେଠାରେ ନକ୍ଷତ୍ର ପରିବର୍ତ୍ତନ କରିଅଛନ୍ତି, ଶନି ରାହୁ ମିତ୍ର ଅଟନ୍ତି। ତେବେ ଶନିଙ୍କର ପ୍ରଭାବ ରହିବ ବକ୍ର ଭାବରେ, ସେ ବକ୍ର ପ୍ରଭାବ ଯେହେତୁ ଦେଉଛନ୍ତି, ତାଙ୍କର ପ୍ରଭାବ ମଧ୍ୟ ଶକ୍ତିଶାଳୀ ରହିବ। ସର୍ବପ୍ରଥମେ ମୁଁ କହୁଛି କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଲକ୍ଷ୍ୟ କରିବେ, ପଜିଟିଭ ପରିବର୍ତ୍ତନ। ତ ସର୍ବପ୍ରଥମ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କର ବିବାହଘର ଜୀବନକୁ ନେଇ ହେବ। ଆପଣ ଲକ୍ଷ୍ୟ କରିଥିବେ, ବୋଧହୁଏ କିଛି ଦିନ ହେଲାଣି, କିଛି ଦିନ 1.5 ବର୍ଷ ହେଇଗଲାଣି, ବୈବାହିକ ଜୀବନରେ ଆପଣଙ୍କର କିଛି ମତଭେଦ ବା କିଛି ଡିଷ୍ଟର୍ବାନ୍ସ ଆପଣ ଲକ୍ଷ୍ୟ କରିଥିବେ। ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ସେ ଟିକେ ଜିଦ୍ଦି ସ୍ୱଭାବର ହୋଇଯାଇଥିବେ, ତାଙ୍କର କଥାବାର୍ତ୍ତା ରୋକଠୋକ ହୋଇଯାଇଥିବ। ଠିକ୍ କଥାରେ ବେଳେବେଳେ ଯେମିତି ଜଣେ ଚୁପ୍ ରହିବା ଦରକାର, ସେ ଚୁପ୍ ରହୁନଥିବେ, ସାମାନ୍ୟତଃ ଭାବରେ ଉଗ୍ର ସ୍ୱଭାବର ହୋଇଯାଇଥିବେ ଟିକେ। କିନ୍ତୁ ସେଇ ସମୟରେ ବା ପାର୍ଟନରସିପ୍ ବିଜନେସ୍ ଯଦି କଥା କହିବି, ପାର୍ଟନରସିପ୍ ବିଜନେସ୍ରେ ବି ଆପଣଙ୍କୁ ବହୁତରୁ ବହୁତ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ୁଥିବ, ବହୁତରୁ ଏଫର୍ଟ ଦେଉଥିବେ, କିନ୍ତୁ ରେଜଲ୍ଟ ଆପଣଙ୍କୁ ସେଇ ଅନୁସାରେ ପ୍ରାପ୍ତ ହେଉନଥିବ। ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଇଥିବ। ଏହା ସହିତ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାରେ ବିଳମ୍ବ ଦେଖାଇଥିବ। ଲାଭ ମାନେ ଆପଣ ଚେଷ୍ଟା କରୁଥିବେ, ଆପଣଙ୍କର ଇଚ୍ଛା ଅଭିଳାଷ ଯାହା ଥିଲା ପୂର୍ଣ୍ଣ, ଯେମିତିକି ଛୋଟ ଘରଟେ କରିବା ହେଉ, ନିଜର ଡ୍ରେସ୍ଟେ କରିବା ହେଉ, ବା ଯଦି କହିବି ମୋବାଇଲ ଫୋନ୍ କିଣିବା ହେଉ, କିଛି ଜିନିଷ କ୍ରୟ କରିବା, କିଛି କ୍ଷେତ୍ରରେ ଆପଣ ଲାଭ ପ୍ରାପ୍ତ କରିବା ପାଇଁ ଯାହା ଆପଣଙ୍କର ଇଚ୍ଛା ଥିଲା, ସେସବୁ ପୂର୍ଣ୍ଣ କରିବାରେ ଆପଣଙ୍କୁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିବ। ଏବଂ ଏହା ସହିତ ଆପଣ ଲକ୍ଷ୍ୟ କରିଥିବେ, ଅର୍ଥ ଆପଣଙ୍କ ପାଖକୁ ଆସୁଥିବ, ଅର୍ଥ ଆସୁଥିବ, ଅର୍ଥ ରୋଜଗାର କରିଲେ ବି ଆପଣଙ୍କୁ ଯେଉଁ ଅର୍ଥ ଆପଣ ଅଳ୍ପ ପରିଶ୍ରମରେ ରୋଜଗାର କରୁଥିଲେ, ଏବେ ସେଇ ଜିନିଷକୁ ଆପଣ ବହୁତରୁ ବହୁତ ପରିଶ୍ରମ କରିକି ରୋଜଗାର କରିବେ, ରୋଜଗାର କରିଥିବେ। ଏବଂ ଏହା ସହିତ ଆପଣଙ୍କର ସ୍ୱଭାବରେ ଟିକେ ଚିଡ଼ଚିଡ଼ାପଣ ଦେଖାଯାଇଥିବ, କଥା ଆପଣଙ୍କର ଟିକେ ରୋକଠୋକ ହେଇଯାଇଥିବ, ଯାହାଫଳରେ ପରିବାରରେ ମତଭେଦ ବି ଦେଖାଦେଇଥିବ। ତେବେ ଏଇସବୁ ସମସ୍ୟା ଦେଇ ଯଦି ଆପଣ ଗତି କରିଛନ୍ତି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ସବୁ ଗତି, ସେସବୁରେ ଗୋଟେ ପଜିଟିଭ୍ ଆସିବ। ପ୍ରଥମେ ତ ଅର୍ଥ ରୋଜଗାରର ବାଟ ଫିଟିବ, ଅର୍ଥ ଆସିବାର ଆଗମନ ସୁଗମ ହେବ ଏବଂ ଆପଣଙ୍କର ବାଣୀ ବହୁତ ଭଲ ରହିବ, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ପଜିଟିଭ ଭାବରେ ପରିବାର ସହିତ ଯେଉଁ ମତଭେଦ ଥିଲା ତାହା ଦୂର ହେବ, କୁଟୁମ୍ବ ସହିତ ଯେଉଁ ମତଭେଦ ଥିଲା ତାହା ଦୂର ହେବ ଏବଂ ସୁଖ ସମୃଦ୍ଧି ଲାଭ କରିବେ। ଲାଭ ସ୍ଥାନରେ ମଧ୍ୟ ଅଛନ୍ତି, ଏକାଦଶ ସ୍ଥାନରେ ଅଛନ୍ତି। ଯେହେତୁ ମାନେ ମୁଁ ଯଦି କହିବି, ଏହା ସହିତ ଆପଣଙ୍କୁ ପଜିଟିଭ ମଧ୍ୟ ଦେଖିବାକୁ ମିଳୁଛି। ଯାହା ଇଚ୍ଛା ଅଭିଳାଷ ଥିଲା, ଏବେ ଧୀରେ ଧୀରେ ତା ପୂର୍ଣ୍ଣ କରିବାରେ ଆପଣ ଚେଷ୍ଟା କରିବେ ଆଉ ପୂର୍ଣ୍ଣ କରିବେ। କିନ୍ତୁ ଏହା ସହିତ ଶନିଙ୍କର ବକ୍ରି ଅବସ୍ଥା ଏବେ ଆପଣଙ୍କର ବୈବାହିକ ଜୀବନରେ ସୁଖ ଫେରାଇବ ଏବଂ ବୈବାହିକ ଜୀବନରେ ଯାହା ମତଭେଦ ଥିଲା ତାହା ଦୂର ହେବ। ଏବଂ ଏହା ସହିତ ଯଦି ଲକ୍ଷ୍ୟ କରିବା, ତେବେ ଆପଣଙ୍କୁ ଏଠାରେ ଗୋଟେ ପଜିଟିଭ ଦେଖାଯାଉଛି, ବିଶେଷ କରି ବିଜନେସକୁ ନେଇକି, ବେପାର ବାଣିଜ୍ୟକୁ ନେଇକି। ଆପଣ ଲକ୍ଷ୍ୟ କରିବେ, ଆଗରୁ ଯେଉଁ ପରିଶ୍ରମ ଆପଣ କରିଥିଲେ, ଆଗରୁ ଆପଣ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଚେଷ୍ଟା ଆପଣ କରିଥିଲେ, କିନ୍ତୁ ସେଥିରେ ଆପଣ ଫଳ ପାଇପାରୁନଥିଲେ। ଏବେ ସେଇ ପୂର୍ବର ଯେଉଁ କର୍ମର ଫଳ ଆପଣ ବର୍ତ୍ତମାନ ପାଇବେ। ଆପଣଙ୍କୁ ଆପଣଙ୍କର କର୍ମର ଫଳ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଲକ୍ଷ୍ୟ କରିବେ, ଏହା ସହିତ ରାହୁ ଯେଉଁ ସମ୍ପତ୍ତି କାରବାରରେ ଆପଣଙ୍କୁ ବିଘ୍ନତା ଦେଉଥିଲେ ଯାହା, ସେଥିରେ ବି ପରିବର୍ତ୍ତନ ଆସିବା ସହିତ ଶନିଙ୍କର ବକ୍ର ଦୃଷ୍ଟି ମଧ୍ୟ ରହୁଛି। ତେବେ ସେଥିରେ ମଧ୍ୟ ଗୋଟେ ପଜିଟିଭ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆପଣ ଚେଷ୍ଟା କରିବେ କି ଯାହା ଆପଣଙ୍କର ପୈତୃକ ସମ୍ପତ୍ତି ଥିଲା, ସେଥିରେ କୌଣସି ରକ୍ଷଣାବେକ୍ଷଣର କାର୍ଯ୍ୟ କରିବା ବା ତାକୁ ଆଗକୁ ନେବା ବା ଶନିଙ୍କର ପଜିଟିଭିଟି ଦେଖାଯାଉଛି ବହୁତ ଆପଣଙ୍କୁ ଏବଂ ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଚତୁର୍ଥ ଭାବରେ ଶନିଙ୍କର ଦୃଷ୍ଟି, ରାହୁ ବି ଅଛନ୍ତି, ମାଙ୍କ ସହିତ କୌଣସି ବି ପ୍ରକାରର ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ପଡ଼ିପାରନ୍ତି ବା ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବ୍ୟସ୍ତ ହୋଇପାରନ୍ତି, ମେଡ଼ିକାଲର ଚକ୍କର କାଟିପାରନ୍ତି, କୁଆଡ଼େ ଯାଇପାରନ୍ତି, ଏଇଭଳି କିଛି ମଧ୍ୟ ଦେଖାଦେଉଛି। ଏବଂ ଏହା ସହିତ ଆପଣଙ୍କୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ମାଙ୍କ ସହିତ କଥା ହେବା ସମୟରେ ମଧୁରତା ରଖନ୍ତୁ। ମାଆଙ୍କୁ କଟୁ କଥା କୁହନ୍ତୁ ନାହିଁ ବା ମାଆଙ୍କୁ ବାଣୀରେ ପ୍ରଭାବିତ ବା ମା ଯଦି ଆପଣଙ୍କୁ ଚିଡ଼ଚିଡ଼ ହେଇ କିଛି କହୁଛନ୍ତି, ତେବେ ସହ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି କିଛି ଦେଖାଯାଉଛି। ଏବଂ ଏହା ସହିତ ଆପଣଙ୍କୁ କହିଲି ନା, ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣରେ ଆପଣ କିଛି ପଦକ୍ଷେପ ନେଇପାରନ୍ତି, ଯେମିତି ଘରକୁ, ନିଜର ଘରକୁ ରେନୋଭେସନ୍ କରିବା ବା ଘରର କିଛି କାର୍ଯ୍ୟ ଯାହା ବାକି ଥିଲା ବା କିଛି ଖରାପ ଥିଲା ତାକୁ ସଜାଡ଼ିବା, ଘର ପାଇଁ କିଛି ସାମଗ୍ରୀ କିଣିବା ଏବଂ ବା ନିଜର କିଛି ପ୍ରପର୍ଟିର, ଆପଣଙ୍କର କିଛି ପ୍ରପର୍ଟି ଅଛି, ଜାଗା ହଉ, ଜମି ହଉ କି ଗାଡ଼ି, ଯାହାକୁ ଆପଣ ରିନୋଭେସନ୍ କରିବାକୁ ଚାହାନ୍ତି ବା ସଜାଡ଼ିବେ ବା ତା ଉପରେ କିଛି ଇନଭେଷ୍ଟ ଆପଣ ସୁନିଶ୍ଚିତ ରୂପରେ କରିବେ। ଏହା ସହିତ ବର୍ତ୍ତମାନ ଆପଣଙ୍କୁ ବହୁତ ଗୁଡ଼ିଏ କ୍ଷେତ୍ରରେ ପଜିଟିଭ୍ ଦେଖାଯାଉଛି। ଆଉ ଗୋଟେ ହେଉଛି, ମୁଁ ଯଦି କହିବି, ପ୍ରଥମେ ତ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଯେଉଁ ଏଫର୍ଟ ଦେଉଥିଲେ ଆଉ ତାଙ୍କୁ ରେଜଲ୍ଟ ବହୁତ କମ୍ ମିଳୁଥିଲା, କିନ୍ତୁ ଆପଣ ଏବେ ଲକ୍ଷ୍ୟ କରିବେ, ଆପଣ ଯେଉଁଭଳି ଭାବରେ ଏଫର୍ଟ ଦେବେ, ରେଜଲ୍ଟ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ପ୍ରାପ୍ତ ହେବାକୁ ଯାଉଛି। କାରଣ ଏବେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳିବ। କାରଣ ଶନି ଯେଉଁଠି ଥାଆନ୍ତି ସେଠି ପରିଶ୍ରମଟାକୁ ଅଧିକ କରିଦିଅନ୍ତି, ବଟ୍ ରେଜଲ୍ଟଟାକୁ ମାନେ ଇନପୁଟଟା ଅଧିକ, ଆଉଟପୁଟଟା ବହୁତ କମ୍ ହେଇଯାଏ। ଆଉ because ସେମାନେ ଶନି ହେଉଛନ୍ତି ଜଣେ ସ୍ଲୋ ପ୍ଲାନେଟ୍, ସେ ବହୁତ ଧୀର ଗତି କରନ୍ତି, ତ ସେଥିପାଇଁ ରେଜଲ୍ଟ ଆସିବାରେ ବି ବହୁତ ସମୟ ଲାଗେ। କାରଣ ଗୋଟେ ଗ୍ରହ ଯେଉଁଭଳି ଭାବରେ ତାର ଆଚରଣ କରିଥାଏ ବା ଗ୍ରହର ଯେଉଁଭଳି ଭାବରେ ସ୍ୱଭାବ ଥାଏ, ଗ୍ରହର ଯେଉଁଭଳି ଭାବରେ ଚଳନ ଥାଏ, ଫଳ ମଧ୍ୟ ଆମକୁ ସେଇଭଳି ଭାବରେ ଯେଉଁ କ୍ଷେତ୍ରରେ ସେ ଗ୍ରହ ବିରାଜମାନ ଥାଏ, ସେଇ କ୍ଷେତ୍ରରୁ ଆମକୁ ସେଇଭଳି ଭାବରେ ଫଳ ପ୍ରାପ୍ତ ହୋଇଥାଏ। ଏହା ସହିତ ଯଦି ଦେଖିବା, ଶନିଙ୍କର ଦୃଷ୍ଟି ଷଷ୍ଠ ଭାବକୁ ରହୁଛି। ଷଷ୍ଠ ଭାବକୁ ରହୁଛି ଯେହେତୁ ପ୍ରଥମେ ମୁଁ ଆପଣଙ୍କୁ କହୁଛି ସମ୍ପତ୍ତି କାରବାର ମାନେ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସାମାନ୍ୟ ହାଡ଼ ବିନ୍ଧା, ଆଣ୍ଠୁ ଗଣ୍ଠି ସମସ୍ୟା, କାନ୍ଧଜନିତ ସମସ୍ୟା, ଏଇଭଳି ସମସ୍ୟା, ଅଧିକ କିଛି ସମସ୍ୟା ଆପଣ ଲକ୍ଷ୍ୟ କରିବେନି। ଏଇଭଳି କିଛି ସମସ୍ୟା ଆପଣଙ୍କୁ ଦେଖିବାକୁ ପଡ଼ିପାରେ। ଏବଂ ଏହା ସହିତ ଯଦି ଆପଣ ନିଜର କିଛି ଡେଭଲପମେଣ୍ଟ ପାଇଁ ଲୋନ୍ ଚାହୁଁଥିଲେ ଆପଣଙ୍କୁ ଲୋନ୍ ମିଳୁ, ଆପଣ ଯଦି ଲୋନ୍ ଚାହୁଁଥିଲେ, ଲୋନ୍ ନେବା ପାଇଁ ବ୍ୟାଙ୍କର ଚକ୍କର କାଟୁଥିଲେ, କିନ୍ତୁ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ କରିପାରୁନଥିଲେ, ତେବେ ଏଠି ମୁଁ କହିବି ଲୋନ୍ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଦେଉଛି। ଅନେକ ଦିନ ହେଲାଣି ଆପଣ ପ୍ରୟାସ କରୁଥିଲେ, ହେଇପାରୁନଥିଲା, ଏବେ ହେବ। ଆପଣଙ୍କୁ ଲୋନ୍ ପାଇଁ ମଧ୍ୟ ପରିଶ୍ରମ କରିବେ, କିନ୍ତୁ ସେଇ ରିଲେଟେଡ଼ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖାଦେଉଛି। ବା ଆପଣ ଯଦି ଆଗରୁ କାହାଠାରୁ କୌଣସି ଅର୍ଥ ଧାର ନେଇଥିଲେ, ତେବେ ଏବେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଆପଣ ସୁଝିବା କଥା ମଧ୍ୟ ଚିନ୍ତା କରିବେ ଆଉ ଏଫର୍ଟ ଦେବେ ଯେ ମୁଁ ତାର ଅର୍ଥକୁ କେମିତି ସୁଝିବି ଆଉ କେମିତି ସବୁ କ୍ଲିଅର କରିବି। ଏଇଭଳି ମଧ୍ୟ ପଜିଟିଭିଟି ଦେଖାଦେଉଛି। ଏହା ସହିତ ଯଦି କୌଣସି କୋର୍ଟ କାରବାର ଆପଣ ଲିଗାଲରେ ଅଛନ୍ତି, ବଟ୍ ଆପଣ ଆଇନ ଭାବରେ ଅଛନ୍ତି, କିନ୍ତୁ ଆପଣଙ୍କୁ କେହି ଫସେଇ ଦେଇଥିଲା, କୌଣସି ବେଆଇନ କାର୍ଯ୍ୟରେ ଆପଣ ଫସି ଯାଇଥିଲେ ବା ଆପଣ ଆଇନଗତ ମାମଲାରେ ଆପଣ ଫସିଛନ୍ତି, କୋର୍ଟର ଚକ୍କର କାଟୁଛନ୍ତି, କିନ୍ତୁ ଏବେ ଡେଫିନେଟଲି ଆପଣଙ୍କୁ ସେଥିରୁ ରିଲାକ୍ସ ମିଳିବ ଏବଂ ତାର ଯେଉଁ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। କାହିଁକି? କାରଣ ଶନି ହେଉଛନ୍ତି ନ୍ୟାୟର ଅଧିପତି। ସେ ଯଦି ଆପଣ ନ୍ୟାୟ ପଥରେ ଥିବେ, ତେବେ ଆପଣଙ୍କୁ ସୁନିଶ୍ଚିତ ନ୍ୟାୟ ମିଳିବ, ଆଉ ଯଦି ଆପଣ ଭୁଲ କରିଛନ୍ତି, ତେବେ ଆପଣଙ୍କୁ ସୁନିଶ୍ଚିତ ପନିସମେଣ୍ଟ ମିଳିବ। ସେ କେବେ ବି କର୍ମ, ଯାହା କର୍ମ ଅଛି ସେ ଅନୁସାରେ ଫଳ ଦିଅନ୍ତି, ଏତିକି ମନେ ରଖିଥାନ୍ତୁ। ଯଦି ଆପଣ ଭୁଲରେ ଫସିଛନ୍ତି, ସେ ଆପଣଙ୍କୁ ସେଥିରୁ ବାହାର କରିବେ, ଆଉ ଯଦି ଆପଣ ସେ ଭୁଲ କରିଛନ୍ତି, ତେବେ ସେ ଆପଣଙ୍କୁ ଦଣ୍ଡ ସୁନିଶ୍ଚିତ ଦେବେ। ଆଉ ଯାହା ବି ଆପଣଙ୍କର କର୍ମ, ସେଇଟା ଆପଣ ହିଁ ଜାଣିଛନ୍ତି। ତେବେ ନିଜ କର୍ମ ଅନୁସାରେ ଫଳକୁ ଆକ୍ସେପ୍ଟ କରିନିଅନ୍ତୁ ଖୁସିରେ, ସେଇଟା ହିଁ ଆପଣଙ୍କର ଜୀବନକୁ ସୁଖମୟ କରିବ। ଏବଂ ଏହା ସହିତ ଶରୀରକୁ କିଛି ସାମାନ୍ୟ ମେଡ଼ିସିନ ବି ଯାଇପାରେ, ଏଥିପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଶନିଙ୍କର ଦୃଷ୍ଟି ସେ ବକ୍ର ଭାବରେ ଆପଣଙ୍କର କର୍ମ ଘରକୁ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଏଥି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟର ଭାର ଅଧିକ ଅନୁଭବ ହେବ। ମହିଳାମାନଙ୍କୁ ଘର ପରିବେଶରେ କାର୍ଯ୍ୟର ଭାର ଟିକେ ଅଧିକ ଲାଗିପାରିବ। କାହାର ଦାୟିତ୍ୱ, ଘରକୁ କେହି ଅତିଥି ଆସିବା ଦ୍ୱାରା ତାଙ୍କର ଚର୍ଚ୍ଚା କରିବା, ତାଙ୍କର ଖାଇବା ପିଇବା ସବୁ ବୁଝିବା, ଏହା ଆପଣଙ୍କୁ ଟିକେ ଚିଡ଼ଚିଡ଼ା ବଣାଇପାରେ। ବା ଆପଣ ମାନେ ଯେତେବେଳେ କାର୍ଯ୍ୟଭାରଟି ବୃଦ୍ଧି ପାଇବ, ନିଶ୍ଚିନ୍ତ ଆମ ସ୍ୱଭାବରେ ବି ତାର ପ୍ରଭାବ ପଡ଼ିବ। କର୍ମକ୍ଷେତ୍ରରେ ସୁନିଶ୍ଚିତ ରୂପରେ 100% ଭାବରେ କାର୍ଯ୍ୟଭାର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଉଛି, ଯାହା ଆପଣଙ୍କୁ ଅନେକ ପ୍ରକାରର ଅସୁବିଧାରେ ପକାଇପାରେ। କିନ୍ତୁ ଆପଣ ନା ଏତେ ଢିଲା ବି ମାରିବେନି, ଆପଣ କାମ ବି ବହୁତ ବଢ଼ିଆରେ କରିବେ। ମୁଁ କହୁଛି ନା, ଆପଣ ବହୁତ ପରିଶ୍ରମୀ, ବିଛା ରାଶି ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ତ ଆପଣ ସବୁ ବହୁତ ହାର୍ଡ଼ୱାର୍କ କରନ୍ତି, ବହୁତ ପରିଶ୍ରମୀ ଆପଣ। ତ ଏଇସବୁ ଜିନିଷ ଆପଣଙ୍କୁ ଏତେ ମ୍ୟାଟର୍ କରେନି। ଆପଣ ଧୈର୍ଯ୍ୟର ସହିତ ପରିଶ୍ରମ କରିବେ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଛୋଟ କଥା ହେଉଛି, ଆପଣ ପରିଶ୍ରମ କରନ୍ତି, ବହୁତ ପରିଶ୍ରମ କରନ୍ତି, ବହୁତ ହାର୍ଡ଼ୱାର୍କ କରନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର ଟିକେ ଚିଡ଼ଚିଡ଼ା ସ୍ୱଭାବ, ସବୁ ଜିନିଷକୁ ହେଉଥିବା କାର୍ଯ୍ୟକୁ ଅଧାରେ ବନ୍ଦ କରିଦିଏ, କିଛି ଜିନିଷ ଭଲ ଥିବ ତାକୁ ଖରାପ କରିଦିଏ, ଏଇଭଳି ମଧ୍ୟ ନଜର ଆସିଛି। ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ନଚେତ୍ ଆପଣଙ୍କର ପରିବାର, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ସାଙ୍ଗସାଥି ବା କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛି। ତ ସେଇ ସବୁ ପାଇଁ ନିଜକୁ ସେଥିରୁ ଦୂରେଇ ରଖିବା। ଚିଡ଼ଚିଡ଼ା ସ୍ୱଭାବ, ଶାନ୍ତ ସ୍ୱଭାବ ରୁହନ୍ତୁ ଆପଣ। ହଁ, ଆଉ ଗୋଟେ ଜିନିଷ ଆପଣଙ୍କ ପାଖରେ ଗୋଟେ କ୍ୱାଲିଟି ଅଛି, ସେଟା ହେଉଛି ଆପଣ ରାଗି ବି ଯାଆନ୍ତି ବହୁତ ଜଲ୍ଦି, ଶାନ୍ତ ବି ହେଇଯାଆନ୍ତି ବହୁତ ଜଲ୍ଦି। ଏଇଟା ଆପଣଙ୍କର ଗୋଟେ ଭଲ କ୍ୱାଲିଟି, ବଟ୍ ରାଗକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଚାହାନ୍ତି ବି, ଯେତେବେଳେ ଶାନ୍ତ ହୁଅନ୍ତି ଆପଣ ଭାବନ୍ତି ମୁଁ ଏତେ ରାଗୁଛି ଆଉ ମୁଁ ରାଗିବା ସମୟରେ ଏଇସବୁ ଭୁଲ କରୁଛି, ଆଉ ମୋର କାମ ହେଉଛି ମୁଁ କେମିତି ନିଜକୁ କଣ୍ଟ୍ରୋଲ କରିବି, କିନ୍ତୁ ଆପଣ ଚାହିଁକି ବି କରିପାରନ୍ତିନି। ସିଚୁଏସନ୍ ହିଁ ଏମିତି ହୁଏ, ଆପଣ ଚାହିଁକି ନିଜକୁ କଣ୍ଟ୍ରୋଲ କରିପାରନ୍ତିନି, ଆଉ ଯାହାଫଳରେ ସିଚୁଏସନ୍କୁ ଆପଣ ନିଜେ ପୁଣି ବିଗାଡ଼ି ଦିଅନ୍ତି। ତ ସେଥିପାଇଁ ଆପଣଙ୍କୁ ଉପାୟ କରିବା ନିହାତି ଦରକାର। ଆଉ ଆପଣଙ୍କୁ କ'ଣ ଉପାୟ କରିବା ଦରକାର ମୁଁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ ସୁନିଶ୍ଚିତ ରୂପରେ କରିଦିଅନ୍ତୁ ଯଦି ମୋର ତଥ୍ୟ ଆପଣଙ୍କୁ ଭଲ ଲାଗିଛି। ତେବେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେଇଭଳି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଚିଡ଼ଚିଡ଼ା ସ୍ୱଭାବକୁ ଆପଣଙ୍କ ଭିତରେ ଦାବିବାକୁ ପଡ଼ିବ, ନିଜର ସହକର୍ମୀଙ୍କ ସହିତ ଉତ୍ତମ ବ୍ୟବହାର ଆଚରଣ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଭଲରେ ରହିବାକୁ ପଡ଼ିବ, ଯାହା ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରଦାନ କରିବ। କାମର ପ୍ରେସର ତ ଆସିବ, ବେଳେବେଳେ କର୍ମକ୍ଷେତ୍ରରେ ଅଧିକ ଓଭରଲୋଡ଼ ହେଇଥାଏ ବା ଆପଣଙ୍କୁ କେହି ହଇରାଣ କରିବା କଥା ଚିନ୍ତା କରିପାରନ୍ତି, କିନ୍ତୁ ମନେ ରଖନ୍ତୁ ଆପଣଙ୍କୁ ହଇରାଣ କରିବେ, ପ୍ରେସରାଇଜ୍ କରିବେ, ହଇରାଣ କରିବେ, କିନ୍ତୁ ଆପଣଙ୍କର କେହି କିଛି କ୍ଷତି କରିପାରିବେନି। କାମରେ ଆପଣଙ୍କୁ ମାନେ କାମର ଅଧିକ ଲୋଡ଼ ଦେବେ, ବଟ୍ କେହି ଆପଣଙ୍କୁ ଚାକିରିରୁ ବାହାର କରିପାରିବେନି, ଏଇଟା ମନେ ରଖିଥାଅ। ଏବଂ ସେଇଭଳି ଭାବରେ ଯେହେତୁ ଲଗ୍ନ ଭାବକୁ ରହୁଛି ଦୃଷ୍ଟି, ଏବେ ଆପଣ ମନ ଭିତରେ ଅନେକ ପ୍ରକାରର ବିଭ୍ରାନ୍ତକର ଚିନ୍ତାଧାରା ଆପଣଙ୍କର ମନକୁ ଆସିବ ଏବଂ ଆପଣ ଛୋଟ ଛୋଟ କଥା, ଛୋଟ ଛୋଟ ଇନସିଡେଣ୍ଟକୁ ଏତେ ଭାବିବେ, ଏତେ ଘାରି ହେବେ ଯେ ଆପଣ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିବେ। ଆପଣ ଚିନ୍ତା କରିବେ କେହି ଆପଣଙ୍କ ସହିତ ଧୋକା ଦେଲା, ଆପଣ ରିଅଲାଇଜ୍ କଲେ କି ଏ ମଣିଷ ମୋତେ ଧୋକା ଦେଲା, ବାରମ୍ବାର ସେଇ କଥାଟିକୁ ଆପଣ ଘାରି ହେବେ, ମୋତେ ସେ ଧୋକା ଦେଲା, ମୋତେ ସେ ଧୋକା ଦେଲା, ଏଇଭଳି ଭାବରେ। ଭାଇ, ଯଦି କିଏ ଧୋକା ଦେଉଛି ଆପଣଙ୍କୁ, ତେବେ ଆପଣ ତାଙ୍କୁ ସେଇଠି ଛାଡ଼ନ୍ତୁ ଆଉ ନିଜ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ। ଯଦି କିଛି ଚିନ୍ତା କରିବାର ଅଛି ତେବେ ନିଜର କର୍ମ, ନିଜର ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ, ନିଜ ପରିବାର ପାଇଁ ଚିନ୍ତା କରନ୍ତୁ। ବା ଏମିତି ବି ହେଇଥାଇପାରେ ଆପଣ କୌଣସି କାର୍ଯ୍ୟ ପାଇଁ ବହୁତ ଏଫର୍ଟ ଦେଇଥିଲେ, ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଇପାରିନଥିଲା ବା ଆପଣଙ୍କର ଇଚ୍ଛା ମୁତାବକ ଫଳ ଆପଣଙ୍କୁ ପ୍ରାପ୍ତ ହୋଇନଥିଲା। ଯେଉଁଭଳି ଭାବରେ ଆପଣ ଆଉଟପୁଟ୍ ଚାହୁଁଥିଲେ ଆପଣଙ୍କୁ ସେଇଭଳି ଭାବରେ ଆଉଟପୁଟ୍ ମିଳିନି, ଯାହାଫଳରେ ଆପଣଙ୍କ ମଧ୍ୟରେ ସେଇ କାର୍ଯ୍ୟକୁ ନେଇ ବା ଆପଣଙ୍କର ଚେଷ୍ଟାକୁ ନେଇ ଅସନ୍ତୁଷ୍ଟ ଦେଖାଦେବ ଆଉ ଆପଣ ଚିଡ଼ଚିଡ଼ା ସ୍ୱଭାବର ରହିବେ, ବିରକ୍ତି ଭାବ ପ୍ରକାଶ କରିବେ। ଦେଖନ୍ତୁ, ଯାହା ବିଳମ୍ବରେ ଘଟିବାର ଥିଲା ଘଟେ, କିନ୍ତୁ ଆମକୁ ଯେତିକି ମିଳିବାର ଥାଏ ସେତିକି ହିଁ ମିଳେ। ଆମେ ଚାହିଁକି ବି ଅଧିକ କିଛି ପ୍ରାପ୍ତ କରିପାରିନଥାଉ। ତେବେ ବିଛା ରାଶି, ଏଥିରେ ବ୍ୟସ୍ତ ବିବ୍ରତ ହେବାର କୌଣସି କଥା ନାହିଁ। ଯଦି ଛୋଟ ଛୋଟ କଥାରେ ଆପଣ କ୍ରୋଧ କରିବେ, ରାଗିବେ, ଯେହେତୁ ଲଗ୍ନ ଭାବକୁ ରହୁଛି, ଚନ୍ଦ୍ର ଉପରେ ଶନିଙ୍କର ଦୃଷ୍ଟି ରହୁଛି, ମନ ଭିତରେ ଅନେକ ପ୍ରକାରର ବିଭ୍ରାନ୍ତିକର ଚିନ୍ତାଧାରା ଆପଣଙ୍କର ଆସିବ, ନିଦ୍ରାଜନିତ ସମସ୍ୟା ଦେଖାଦେବ, ମନେ ମନେ ବହୁତ କାନ୍ଦିବେ, ବହୁତ କଷ୍ଟ ପାଇବେ, ବହୁତ ରାଗ ମଧ୍ୟ ଅନ୍ୟମାନଙ୍କ ଉପରେ, ଯାହା ଉପରେ କୌଣସି ସିଚୁଏସନ୍ ହେଇଥିବ, କାରଣ ସମସ୍ତ ବିଛା ରାଶିଙ୍କର ଲାଇଫ୍ ତ ସମାନ ନୁହେଁ। ସାମ୍ନାବାଲାକୁ ଆପଣ ମୁହଁ ଖୋଲି କିଛି କହିପାରିବେନି, କିନ୍ତୁ ମନେ ମନେ ଆପଣ ତାଙ୍କ ସହିତ ବହୁତ ଯୁକ୍ତି କରୁଥିବେ, ବହୁତ ଝଗଡ଼ା କରୁଥିବେ, ଯେଉଁଟା ଆପଣଙ୍କର ମାନସିକତାକୁ ବହୁତ ଡାଉନ୍ କରିଦେବ, ଯାହା ଆପଣଙ୍କୁ ବହୁତ କଷ୍ଟ ଦେବ। ଆପଣ ଚାହିଁକି ବି ସେହି ଡିପ୍ରେସନରୁ ବାହାରି ପାରିବେନି। ତେଣୁକରି ଏଇସବୁ ଜିନିଷ ଯଦି ଆପଣଙ୍କ ସହିତ ଘଟୁଛି ଆଉ ଆପଣ ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଶୁଣିଛନ୍ତି, ତେବେ ମନେ ରଖନ୍ତୁ, ଯେତେବେଳେ ଆପଣ ରିଅଲାଇଜ୍ କରିବେ କି ଏଇସବୁ ଆପଣଙ୍କ ସହିତ ଘଟୁଛି, ହଁ ସେ ଯାହା ବି କହିଥିଲା ଭିଡ଼ିଓରେ ସେଇ ଟାଇପ୍ର ହେଉଛି ମୋ ସହିତ, ତେବେ ନିଜକୁ ବୁଝେଇ ଦେବେ ଆଉ ସେଇ ସିଚୁଏସନ୍ରୁ ବାହାର କରିବା କଥା ଚିନ୍ତା କରିବେ। ମନେ ରଖନ୍ତୁ, ଆମ ଲାଇଫ୍ରେ ଯାହା ବି ହେଉଛି ଯେଉଁ ସମୟରେ, ତାହା କେବେ ସ୍ଥାୟୀ ନୁହେଁ। ତାର ପରିବର୍ତ୍ତନ, ସମସ୍ତ ଘଟଣା ପରିବର୍ତ୍ତନ, ସମୟ ପରିବର୍ତ୍ତନ, ସମସ୍ତ ନିୟମ ବି ପରିବର୍ତ୍ତନ। ତେବେ ଯଦି ଆଜି ଆପଣଙ୍କ ସହିତ କିଛି ଖରାପ ହେଇଛି, ଆଗାମୀ ସମୟ ଆପଣଙ୍କ ପାଇଁ ସୁନିଶ୍ଚିତ ଭଲ ହେବାର ସମ୍ଭାବନା 100% ବନୁଛି। ତେବେ ଯାହା ଖରାପ ହେଉଛି ତାକୁ ନିଜର କର୍ମ ବା ଈଶ୍ୱରଙ୍କର କିଛି ଖେଳ ଭାବିକି ଆପଣ ତାକୁ ଗ୍ରହଣ କରିନିଅନ୍ତୁ, ଦେଖିବେ। ନଚେତ୍ ଯଦି ଆପଣ ତାକୁ ଗ୍ରହଣ ନ କରନ୍ତି, ତେବେ ଆପଣ ମନ ଭିତରେ ଭାବି ଭାବି ନିଜେ ନିଜେ ଏତେ ଡିପ୍ରେସନ୍, ଏତେ ଟେନସନ୍ ହେବେ ଯେ ଯାହା ଆପଣଙ୍କୁ ବହୁତ କଷ୍ଟ ଦେବ ଏବଂ ଚାହିଁକି ବି ଆପଣ ସେଥିରୁ ବାହାରି ପାରିବେ ନାହିଁ। ତେବେ ବିଛା ରାଶି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏବେ ଆପଣଙ୍କର ମେଣ୍ଟାଲିଟି ବା ଆପଣଙ୍କର ଚିନ୍ତାଧାରା ବା ଆପଣଙ୍କର ଥିଙ୍କିଂ, ଏସବୁ ଜିନିଷକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣଙ୍କୁ ଉପାୟ କରିବା ନିହାତି ଦରକାର ଅଛି, ନିହାତି ଆବଶ୍ୟକତା। ଉପାୟ ଜାଣିବା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଉପାୟ କହିବି। ଉପାୟ ଜାଣିବା ପୂର୍ବରୁ ଯଦି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏତିକି ପରିଶ୍ରମ ପାଇଁ ପ୍ଲିଜ୍ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଉପାୟର କଥା ହେବା। ଏଇ ଉପାୟ ଏଇ ସମୟରେ ଖାଲି ଆପଣଙ୍କୁ ରିଲାକ୍ସ କରିବନି, ଏହି ଉପାୟ ଆପଣଙ୍କୁ ସାରା ଜୀବନ ପାଇଁ ମଧ୍ୟ ବହୁତ ସାରା ପଜିଟିଭିଟି ଦେବ। ତେବେ ପ୍ରଥମ ଉପାୟ ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କର ରାଶି ହେଉଛି ବିଛା ରାଶି, ରାଶିର ଅଧିପତି ମଙ୍ଗଳ, ତେବେ ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏଇଟା ବହୁତ ବଢ଼ିଆ। ଯଦି ପାରିବେ ସଂକଳ୍ପ ନେଇକି ପାଠ କରିପାରିବେ, ଏହା ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଦେବ। ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କର ଦର୍ଶନ କରିବା ଆପଣଙ୍କ ପାଇଁ ମଧ୍ୟ ଶୁଭ। ବା ମଙ୍ଗଳଙ୍କ ପାଖରେ ନାଲି ରଙ୍ଗର ଲଡ଼ୁ ବା ବେସନର ଲଡ଼ୁ, ଚଣା ଗୁଡ଼ ଭୋଗ ଲଗାନ୍ତୁ, ଏହା ତାଙ୍କର ପ୍ରିୟ। ଏବଂ ଏହା ସହିତ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ନିଶ୍ଚିନ୍ତ ସିନ୍ଦୁର ଲାଗି କରନ୍ତୁ। ଏହା ସହିତ ବିଛା ରାଶିର ବ୍ୟକ୍ତି ଭୂମିକୁ ପ୍ରଣାମ କରନ୍ତୁ, ଭୂମିଷ୍ଠ ପ୍ରଣାମ କରନ୍ତୁ ଭୂମିକୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଆଉ ପ୍ରତ୍ୟେକ ଦିନ ଯଦି ଆପଣ ହାଲକା ଫୁଲକା ହଉ ବା ଯଦି ଅଧିକ ବି କରୁଛନ୍ତି, ଫିଟ୍ ରହିବା ପାଇଁ ଏକ୍ସରସାଇଜ କରନ୍ତି, ବଡି ଆକ୍ଟିଭ ରଖନ୍ତି, ତାହେଲେ ଏହା ଆପଣଙ୍କୁ ବହୁତ ହି ବହୁତ ହି ପଜିଟିଭିଟି ଦେବ। ଆପଣଙ୍କର ଯେଉଁ ଚିଡ଼ଚିଡ଼ା ସ୍ୱଭାବ ବା ଛୋଟ ଛୋଟ କଥାରେ ରାଗିଯିବା, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, ଏସବୁ ଜିନିଷରେ ଆପଣ ଦେଖିବେ ରିଲାକ୍ସ ଫିଲ୍ କରିବେ, ମାଇଣ୍ଡ ଆପଣଙ୍କ ଫ୍ରେଶ୍ ରହିବେ। ନିଶ୍ଚିନ୍ତ ଭାବରେ ଆପଣ ୟୋଗା ଏକ୍ସରସାଇଜ ଉପରେ ମଧ୍ୟ ଫୋକସ୍ କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଆକ୍ଟିଭ ରହିବେ ଆଉ ପଜିଟିଭ୍ ମଧ୍ୟ ରହିବେ। ଶନିଙ୍କ ପାଇଁ ଉପାୟ ହେଉଛି ଓସ୍ତ ବୃକ୍ଷ ମୂଳେ ପ୍ରତ୍ୟେକ ଶନିବାର ଦିନ ଆପଣ ରାଶି ତେଲର ଦୀପଟେ ଜଳାନ୍ତୁ, ଏହା ଆପଣଙ୍କୁ ବହୁତ ପଜିଟିଭିଟି ଦେବ। ଏହା ସହିତ ମୋର ପ୍ରିୟ ବିଛା ରାଶି, ଯଦି ଆପଣ ବି ଆପଣଙ୍କର ରାଶିର କ୍ରିଷ୍ଟାଲ ଧାରଣ କରିବାକୁ ଚାହାନ୍ତି ବା ବ୍ରେସଲେଟ୍ ଧାରଣ କରିବାକୁ ଚାହାନ୍ତି, ମଙ୍ଗଳଙ୍କର ୟନ୍ତ୍ର, ହନୁମାନଙ୍କର ୟନ୍ତ୍ର, ଲକ୍ଷ୍ମୀଙ୍କର ୟନ୍ତ୍ର ବା ଗଣେଶଙ୍କର ୟନ୍ତ୍ର ବା ଗ୍ରହମାନଙ୍କର ୟନ୍ତ୍ର ଯଦି ଆପଣ ଆପଣଙ୍କ ପାଖରେ ବା ଆପଣଙ୍କର ବାଣିଜ୍ୟ ସ୍ଥାନରେ ରଖି ପୂଜା କରିବାକୁ ଚାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଏହାକୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ। ଏହା ପୂର୍ବରୁ ଭିଡ଼ିଓଟି କେଉଁଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ।